ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅପରେସନ ସିନ୍ଦୁର ଦୁନିଆକୁ ଦେଖାଇଛି ଯେ ଯଦି ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ ହୁଏ, ତେବେ କେଉଁ ପ୍ରକାରର ଜବାବ ଦେବ ଏବଂ ସୀମା ପାର ସାମରିକ କାର୍ଯ୍ୟାନୁଷ୍ଠାନ ପୁରା ଦେଶରେ ଏକ ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳଙ୍କ ସମ୍ମାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି, ଅପରେସନ ସିନ୍ଦୁର ଏହା ମଧ୍ୟ ସାବ୍ୟସ୍ତ କରିଛି ଯେ ଭାରତକୁ ଟାର୍ଗେଟ କରୁଥିବା ଶତ୍ରୁ ଏବଂ ଆତଙ୍କବାଦୀଙ୍କ ପାଇଁ କୌଣସି ସ୍ଥାନ ସୁରକ୍ଷିତ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଅପରେସନ ସିନ୍ଦୁର ସାବ୍ୟସ୍ତ କରିଦେଇଛି ଯେ ଭାରତରେ ଶତ୍ରୁଙ୍କ ପାଇଁ, ଆତଙ୍କବାଦୀଙ୍କ କୌଣସି ନିରାପଦ ଆଶ୍ରୟସ୍ଥଳୀ ନାହିଁ। ଯେତେବେଳେ ମୁଁ ହେଲିପ୍ୟାଡରେ ଏଠାକୁ ଆସିଲି, 3-4 କିଲୋମିଟର ଦୂରତା ହଠାତ୍ ରୋଡ ଶୋରେ ବଦଳିଗଲା ଏବଂ ସମସ୍ତେ ଅପରେସନ ସିନ୍ଦୁରର ପ୍ରଶଂସା କରୁଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ପୁରା ଦେଶ ଏକ ନୂଆ ଜାଗରଣ, ଏକ ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ଦୁନିଆକୁ ଭାରତର ଶକ୍ତିର ଅନୁବାଦ ହେବା ଉଚିତ। ମୋଦି କହିଛନ୍ତି, ସମ୍ରାଟ ରାଜରାଜ ଚୋଳ ଏବଂ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ ପ୍ରଥମ ନାଁଙ୍କ ଭାରତର ପରିଚୟ ଏବଂ ଗୌରବର ପର୍ଯ୍ୟାୟ। ସେ ଘୋଷଣା କରିଛନ୍ତି, ତାମିଲନାଡୁରେ ତାଙ୍କର ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଏହି ପ୍ରତିମୂର୍ତ୍ତି ଆମର ଐତିହାସିକ ଜାଗରଣର ଆଧୁନିକ ସ୍ତମ୍ଭ ହେବ। Bureau report, Biraja news.